ଆଞ୍ଚଳିକ ସାମ୍ବାଦିକ ସଂଘ ନୂତନ କର୍ମକର୍ତ୍ତା ଚୟନ, ଦେବୀପ୍ରସାଦ ନୂତନ ସଭାପତି। ଗଣିଆରେ କାର୍ଯ୍ୟରତ ଏକମାତ୍ର ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ଆଞ୍ଚଳିକ ସାମ୍ବାଦିକ ସଂଘର ଏକ ଜରୁରୀକାଳୀନ ବୈଠକ ସ୍ଥାନୀୟ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସଂଘର 14 ଜଣ ସ୍ଥାୟୀ ସଦସ୍ୟ ଉପସ୍ଥିତ ରହିଥିଲେ। ପୁରାତନ କମିଟିର କାର୍ଯ୍ୟକାଳ ଶେଷ ହୋଇଯାଇଥିବାରୁ ନୂତନ ପରିଚାଳନା କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ନୂତନ ସଭାପତି ଭାବେ ଦେବୀ ପ୍ରସାଦ ଦାସଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ବ୍ରଜବନ୍ଧୁ ଦେହୁରୀ, ସମ୍ପାଦକ ସରୋଜ କୁମାର ଦାସ, ସହ ସମ୍ପାଦକ ଆଲୋକ କୁମାର ସାହୁ, ଉପଦେଷ୍ଟା ଭାବେ ପଙ୍କଜ କୁମାର ସାହୁ, ଅଖିଳ ବିହାରୀ ପାଣିଗ୍ରାହୀ, ବ୍ରଜକିଶୋର ସାହୁ, ଚିତ୍ତରଞ୍ଜନ ମିଶ୍ର, ସଭ୍ୟ ଭାବେ ଅଜିତ କୁମାର ଦାସ, ମନୋରଞ୍ଜନ ମଳିକ, ସଦାଶିବ ପାତ୍ର, ସୁବ୍ରତ କୁମାର ରାଉତ, ରମେଶ କୁମାର ମିଶ୍ର, ପ୍ରିୟବ୍ରତ ଷଢ଼ଙ୍ଗୀ, ବାବୁଲାଲ ମିଶ୍ର, ଜ୍ଞାନୀ ପ୍ରକାଶ ସେନାପତି ପ୍ରମୁଖ ମନୋନୀତ ହୋଇଥିଲେ। ନୂତନ ସଭାପତିଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସଦସ୍ୟ ସବୁବେଳେ ଖବରକୁ ଗୁରୁତ୍ୱ ଦେବାକୁ ନୂତନ ସଭାପତି ଅନୁରୋଧ କରିବା ସହିତ ସଂଘର ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ପରାମର୍ଶ ଦେଇଥିଲେ। ସଂଘର ସ୍ଥାୟୀ ଗୃହ ନିର୍ମାଣ କରିବାକୁ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ପୁରୀଠାରେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାକୁ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ନୂତନ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ଆମେ ତ ନିଶ୍ଚିତ ଭାରି ଖୁସି ହେବୁ, କାହିଁକି ନା ଆମେ ଯେହେତୁ ସାମ୍ବାଦିକ, ଆମର ମୌଳିକ ଅଧିକାର ରହିଲା, ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଅଛି, ସେଇଟାକ ସରକାରଙ୍କ ପାଖରେ ଆମେ ସମସ୍ତେ ପରିପ୍ରକାଶ କରିବା ଦରକାର। ସେଇଥିପାଇଁ ଆଜି ବର୍ତ୍ତମାନ ଯେଉଁ ନୂତନ ସଭାପତି ହୁଅନ୍ତୁ, ଉପସଭାପତି ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି କୋଷାଧ୍ୟକ୍ଷ ହୁଅନ୍ତୁ, ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ସେମାନେ ଭଲ ଭଲ ସାମ୍ବାଦିକ ସିଲେକ୍ସନ୍ ହେଇଛନ୍ତି। ଆମେ ଭାରି ଖୁସି, କାହିଁକି ନା ଆମେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତେ ରହିକି ଯେଉଁ ଆଶା ଅଛି ଆମର କାମ କରିବା ପାଇଁ, ଆଉ ତାହା ଆଜି ସଫଳ ହେବ ବୋଲି ଭାବୁଛି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରିବେ, ତା ବିଷୟରେ କିଛି ଆଲୋଚନା ହେଇଛି?
ନିଶ୍ଚିତ, ଆମର ଘର ହେବ, ଆମର ଘରଟିଏ ନାହିଁ, ଘରଟିଏ ହେବ। ନୂତନ ସଭାପତି ବି ସେ ଆସୁରାନ୍ସ ଦେଇଛନ୍ତି ଏବଂ ଆମେ ସମସ୍ତେ ସଂଘୀୟ ବ୍ୟବସ୍ଥାରେ ରହିବା ପାଇଁ ମୁଁ ତାକୁ ଠିକରେ ରଖିବି ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ଭଲ, କିଛି ଅସୁବିଧା ନାହିଁ, ବଢ଼ିଆ ହେବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟ, ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଯାହା ହଉ, ଆଜି ସଂଘର 14 ଜଣ ସଦସ୍ୟ ଏଠି ଉପସ୍ଥିତ ଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆର ଗୋଟିଏ ପଞ୍ଜୀକୃତ ସାମ୍ବାଦିକ ସଂଘ। ଯେଉଁ ପୁରାତନ କର୍ମକର୍ତ୍ତା ଥିଲେ, ତାଙ୍କର କାର୍ଯ୍ୟକାଳ ଆଜି ଶେଷ ହୋଇଯାଇଥିଲା। ତେଣୁ ଆମେ ନୂତନ ପରିଚାଳନା କମିଟି ଆଜି ଗଠନ କରାଯାଇଥିଲା। 14 ଜଣ ସଦସ୍ୟ ସର୍ବସମ୍ମତି କ୍ରମେ ମୋତେ ସଭାପତି ପଦରେ ଅଳଙ୍କୃତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ। ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ସମସ୍ତେ ଆମେ ଏକତ୍ରିତ ହୋଇ କାମ କରିବା। ସାମ୍ବାଦିକତା କରିବା କେବଳ କାର୍ଡ଼ ଖଣ୍ଡେ ରଖିଦେଇ ଘରେ ରହିବା ତା ଠିକ୍ ନୁହେଁ। ମୋ ମତରେ ସାମ୍ବାଦିକମାନେ ସମସ୍ତେ ଖବରକୁ ଗୁରୁତ୍ୱ ଦେବା। ଆମେ ସମସ୍ତେ ଖବର ପରିବେଷଣ କରିବା, ସମସ୍ତ ଜନସାଧାରଣଙ୍କର ଅସୁବିଧା ସୁବିଧାକୁ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ। ଆଉ ଗୋଟେ କଥା, ବହୁତ ବିଗତ ଦିନରେ ବହୁତ ଘଟଣା ଘଟିଛି। ଏବେ ମଧ୍ୟ ପୁରୀରେ ଜନୈକା ସାମ୍ବାଦିକା ଲିନୁ ନାୟକଙ୍କୁ ଆକ୍ରମଣ ହେଇଛି, ଯାହାଫଳରେ ସାରା ଓଡ଼ିଶାରେ ପ୍ରତିବାଦ କରାଯାଉଛି। ଆମେ ମଧ୍ୟ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏ ଘଟଣାକୁ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଆମେ ପୁରୀ ଏସ୍ପିଙ୍କୁ ଦାବି କରୁଛୁ, ତୁରନ୍ତ ଏସ୍ପି ଏ ଯେଉଁ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ନହେଲେ ଏହାର ପ୍ରତିବାଦରେ ସାରା ରାଜ୍ୟରେ ଏ ସଂଗଠନ ହେବ ଏବଂ ସାରା ରାଜ୍ୟରେ ସାମ୍ବାଦିକମାନେ ଏକାଠି ହେବେ ଏବଂ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ ହେଉଛି ତାର ପ୍ରତିବାଦ କରିବେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।